ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ଅରୁଆ ଭାତ ସହିତ ଆଳୁ ଭେଣ୍ଡି ଆମ୍ବୁଲର ତରକାରୀ। ତାହା ପାଇଁ ଯାହା ଦରକାର ତାହା ହେଲା ବଢ଼ି, ଆଳୁ, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ଭେଣ୍ଡି, ଆମ୍ବୁଲ। ଦେଖନ୍ତୁ, ମୁଁ ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଆଳୁ ନେଇପାରିବେ। ମୁଁ ସିଝା ଆଳୁକୁ ଚୋପା ଛଡ଼େଇ ଭଲସେ କାଟି ଦେଇଛି। ଏବେ ଆସନ୍ତୁ ମସଲା ବାଟିବା। ମସଲା ପାଇଁ ମୋର ଯାହା ଦରକାର ତାହା ହେଉଛି ସୋରିଷ, ଜିରା, କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ରସୁଣ ନେଇପାରିବେ। ମୁଁ ଯେହେତୁ ସାଧାରେ କରୁଛି, ସେଥିପାଇଁ ମୁଁ ରସୁଣ ନେଇନି। ବନ୍ଧୁଗଣ, ଏଠି କହି ରଖୁଛି, ଯଦି ଆପଣମାନଙ୍କୁ ମୋର ରୋଷେଇ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଆପଣଙ୍କ ହିସାବରେ କରିପାରିବେ। ମୁଁ ସୋରିଷ ମସଲାରେ କିଛି ପାଣି ମିଶାଇ ତାକୁ ଏମିତି ରଖିଛି। ସୋରିଷ ମସଲାର ଚୋପା ଖାଇଲେ ଦେହ ଖରାପ ହୁଏ, ସେଥିଲାଗି ମସଲା ପିସି ମୁଁ ତା ଦେହରେ ପାଣି ପୂରେଇଛି। ମୋର ତ ସବୁ ଭେଣ୍ଡି କଟା ହେଇଯାଇଛି। ଆସନ୍ତୁ ତେଲ ପକାଇ ବଢ଼ି ଭାଜି ନେବା। ଆମର ବଢ଼ି ବହୁତ ଭଲ ଭାବରେ ଭଜା ହେଇଯାଇଛି। ବଢ଼ି ଗୁଡ଼ା ଲାଲ ଲାଲ ହେଇଗଲାଣି। ଏବେ ଆସନ୍ତୁ ବଢ଼ିକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ କିଛି ତେଲ ନେଉଛି। ସେ ତେଲରେ ମୁଁ କିଛି କଞ୍ଚା ଲଙ୍କା 2ଟା ଚିରିକିରି ଛାଡ଼ି ଦେଇଛି। ଗୋଟିଏ ଚାମଚ ଫୁଟଣ ନେଇଛି। ଧୋଇ ରଖିଥିବା ଭୁସରଙ୍ଗ ପତ୍ର ତେଲରେ ପକାଇଛି। ଆମର ତ ଫୁଟଣ ଭଲସେ ଫୁଟି ହେଇସାରିଲାଣି, ଭୁସରଙ୍ଗ ପତ୍ର ଲାଲ ହେଇସାରିଲାଣି। ଏବେ ଭେଣ୍ଡି ପକାଇଦେବା। ଭେଣ୍ଡିକି 2ଥର 3ଥର ଗୋଳେଇ ସାରି ତା ଦେହରେ ଲୁଣ ଆଉ ଟିକେ ହଳଦୀ ପକାଇଛି। ଏବେ କାଟି ରଖିଥିବା ଆଳୁକୁ ପକାଇ ଭଲସେ ଲାଲ ଲାଲ କରି ଭାଜିଦେବା। 2ରୁ 3 ମିନିଟ୍ ଭାଜିଲା ପରେ ଆମେ ଯେଉଁ ମସଲାରେ ପାଣି ଗୋଳେଇ ରଖିଥିଲେ ସେ ମସଲା ପାଣିକୁ ପକାଇବା। ଆପଣମାନେ ଚାହିଁଲେ ମସଲା ଡାଇରେକ୍ଟ ବାଟିକିରି ପକାଇ ପାରନ୍ତି। ଯେହେତୁ ଚୋପା ଖାଇଲେ ପେଟ କ'ଣ ହୁଏ, ତ ମୁଁ ପକାଇନି। ଦେଖନ୍ତୁ, ମୋର କେତେ ସୋରିଷ ମସଲାରେ ଚୋପା ବାହାରିଛି। ଏବେ ଆଉ କିଛି ପାଣି ଆଡ଼୍ କରି ମୁଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ୟାକୁ ଘୋଡ଼େଇ ଦେବା। ଆସନ୍ତୁ ଘୋଡ଼ଣୀଟାକୁ କାଢ଼ି ନେବା। କାଢ଼ି ନେଲା ପରେ କିଛି ବଢ଼ି ଆଉ ଧନିଆ ପତ୍ର ମୁଁ ଆଡ଼୍ କରିଛି, ଆମ୍ବୁଲ। 5 ମିନିଟ୍ ଫୁଟିଲା ପରେ ଧନିଆ ପତ୍ର, କାଟି ରଖିଥିବା ଧନିଆ ପତ୍ର ଦେଇଦେଇଛି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇ ତଡ଼କା ଲଗାଇବା। ଶୁଖା ଲଙ୍କା, ହେଙ୍ଗୁ, ଭୁସରମ ପତ୍ର ଛୁଙ୍କ ଲଗାଇ ମୁଁ କରିରେ ପକାଇ ଦେଇଛି। ଆସନ୍ତୁ ଦେଖିବା କେତେ ସୁନ୍ଦର ଲାଗୁଛି କରି।
ଅରୁଆ ଭାତକୁ ଆମ୍ବୁଲ ଭେଣ୍ଡି ବେସର